ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। 6 ମାସ ମଧ୍ୟରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ଏନେଇ ରାଜ୍ୟ ନିର୍ବାଚନ କମିଶନକୁ ଚିଠି ଲେଖି ଜଣାଇଲେ ରାଜ୍ୟ ସରକାର। ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ ନେଇ ନିର୍ବାଚନ କମିଶନକୁ ଶୀଘ୍ର ତଥ୍ୟ ଦେବେ ବୋଲି ରାଜ୍ୟ ସରକାର ଜଣାଇଛନ୍ତି। ଏଥିସହ ଖୁବ୍ଶୀଘ୍ର ଭୋଟର ତାଲିକା ସଂଶୋଧନ ନେଇ ବି ସମସ୍ତ ତଥ୍ୟ ଦେବେ ସରକାର। ସମ୍ବିଧାନ ବ୍ୟବସ୍ଥା ଅନୁସାରେ 50% ମଧ୍ୟରେ ରହିବ ସଂରକ୍ଷଣ। ସେହି ଅନୁସାରେ ସଂରକ୍ଷଣ କରି ସରକାର ରାଜ୍ୟ ନିର୍ବାଚନ କମିଶନଙ୍କଠାରେ ତଥ୍ୟ ଦାଖଲ କରିବେ। 2017 ଫେବୃଆରୀରେ ରାଜ୍ୟରେ ହୋଇଥିଲା ପଞ୍ଚାୟତ ନିର୍ବାଚନ। ତେଣୁ 6 ମାସ ମଧ୍ୟରେ ପଞ୍ଚାୟତ ନିର୍ବାଚନ ହୋଇପାରେ ବୋଲି ଆଶା କରାଯାଉଛି। ଏନେଇ ରାଜ୍ୟ ନିର୍ବାଚନ କମିଶନକୁ ଚିଠି ଲେଖି ଜଣାଇଛନ୍ତି ରାଜ୍ୟ ସରକାର। ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ ନେଇ ନିର୍ବାଚନ କମିଶନକୁ ଶୀଘ୍ର ତଥ୍ୟ ଦେବେ ବୋଲି ରାଜ୍ୟ ସରକାର ଜଣାଇଛନ୍ତି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ଯେହେତୁ ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ସରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଲେଣି ଏବଂ ଯେଉଁମାନେ ପୂର୍ବରୁ ନିର୍ବାଚିତ ହୋଇଥିଲେ ସେମାନଙ୍କର ଟେନ୍ୟୁର ମଧ୍ୟ ମାର୍ଚ୍ଚ 10, 2022କୁ ସରିଯାଉଛି, ତାକୁ ନଜର ରଖି ପ୍ରସ୍ତୁତି କ'ଣ କେମିତି?
ଦେଖନ୍ତୁ, ଯଦି କୁହାଯିବ ଏ ଯୋଉ ପଞ୍ଚାୟତ ନିର୍ବାଚନ, କାରଣ ଫେବୃଆରୀ 2022 ଫେବୃଆରୀ ମାର୍ଚ୍ଚ 25 ପୂର୍ବରୁ ପଞ୍ଚାୟତ ନିର୍ବାଚନ ଯୋଉ ପ୍ରକ୍ରିୟା ଶେଷ ହେବ ଏବଂ ତା ପୂର୍ବରୁ ଯୋଉ ଆବଶ୍ୟକୀୟ ସଂରକ୍ଷଣ ବ୍ୟବସ୍ଥା କଥା, ଡିଲିମିଟେସନ କଥା କୁହାଯାଉ ବା ଡି ରିଜର୍ଭେସନ କଥା କୁହାଯାଉ, ସେ ନେଇକି ଗୋଟେ ସମସ୍ୟା ଥିଲା। ଏବଂ ଯାହା ସୂଚନା ମିଳିଛି ଯେ ସରକାରଙ୍କ ତରଫରୁ ଡିଲିମିଟେସନ ଏବଂ ଡି ରିଜର୍ଭେସନ ପ୍ରକ୍ରିୟା ଧାର୍ଯ୍ୟ ସମୟ ପୂର୍ବରୁ ଶେଷ ହେବ ଏବଂ ସେଇ ଦୃଷ୍ଟିରୁ ଯେହେତୁ ଶେଷ କରାଯିବ ଏବଂ ତେଣୁ ଯେତେବେଳେ ତାର ବ୍ୟବସ୍ଥା ହେଉଛି ଯେ ରାଜ୍ୟ ନିର୍ବାଚନ କମିଶନ ପଞ୍ଚାୟତରାଜ ବିଭାଗକୁ ଏକ ଚିଠି ଲେଖିଥିଲେ, ଦୁଇ ଦୁଇଟି ଚିଠି ଲେଖିଥିଲେ, ଜାନୁଆରୀ ଲେଖିଥିଲେ ଏବଂ ମାର୍ଚ୍ଚରେ ଲେଖିଥିଲେ ଯେ ଆବଶ୍ୟକୀୟ ସଂରକ୍ଷଣ ବ୍ୟବସ୍ଥା କଥା କୁହାଯାଉ ବା ସ୍ଥାନ ସଂରକ୍ଷଣ କଥା, ସ୍ଥାନ ସଂରକ୍ଷଣ ଏବଂ ଆସନ ସଂରକ୍ଷଣ, ଏ ଦୁଇଟିକୁ ଶୀଘ୍ର ସାରିକି ନିର୍ବାଚନ କମିଶନକୁ ଜଣାଇଲେ ରାଜ୍ୟ ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନ ପାଇଁକି ପ୍ରକ୍ରିୟା ଆରମ୍ଭ କରିବେ। ଏବଂ ଯେହେତୁ ଦୁଇ ଦୁଇଥର ଚିଠି ଲେଖିବା ପରେ ମଧ୍ୟ ରାଜ୍ୟ ଏପ୍ରିଲ ଏବଂ ଯଦି କୁହାଯିବ ଜୁନ 30 ତାରିଖ ସୁଦ୍ଧା ରାଜ୍ୟ ସରକାରଙ୍କ ତରଫରୁ କୌଣସି ରେସ୍ପନ୍ସ ମିଳିନଥିଲା। ତେଣୁ ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ କୁହାଯାଇଥିଲା ଯେ ବିଳମ୍ବ ହୋଇପାରେ ପଞ୍ଚାୟତ ନିର୍ବାଚନ। ତେଣୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ଡିଲିମିଟେସନ ଏବଂ ଡି ରିଜର୍ଭେସନର ସ୍ଥିତି ନେଇକି ଜଣାଇ ନାହାନ୍ତି ଏବଂ ସେଇଥିପାଇଁ କି ବିଳମ୍ବ ହୋଇପାରେ। କିନ୍ତୁ ଯାହା ସୂଚନା ମିଳିଛି ଯେ ଇତିମଧ୍ୟରେ ରାଜ୍ୟ ସରକାର ରାଜ୍ୟ ନିର୍ବାଚନ କମିଶନକୁ ଅବଗତ କରିଛନ୍ତି। ତେଣୁ ଧାର୍ଯ୍ୟ ସମୟ ଭିତରେ, ଅର୍ଥାତ୍ ଯୋଉ ରହିଛି ମାର୍ଚ୍ଚ 25, 2022 ମାର୍ଚ୍ଚ 25 ପୂର୍ବରୁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନ ସମସ୍ତ ନିର୍ବାଚନ ପ୍ରକ୍ରିୟା ହିଁ ନିର୍ବାଚନ ପ୍ରକ୍ରିୟା ଶେଷ ହେବ।
ତାଛଡ଼ା ମହେଶ, ଯେଉଁ କଥା ପୂର୍ବରୁ ଆମେ ଦେଖିଥିଲେ, 2017 ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ସଂଖ୍ୟା 50%ରୁ ଅଧିକ ଥିଲା, ଯାହାପରେ କି ସୁପ୍ରିମକୋର୍ଟଙ୍କ ଅର୍ଡର ଆସିଥିଲା ଏବଂ ତାପରେ ଏହି ସଂଖ୍ୟାକୁ ବର୍ତ୍ତମାନ ଏହି ସଂରକ୍ଷଣ ଯେଉଁ ପ୍ରତିଶତ ଅଛି ତାକୁ 50% ଭିତରେ ରଖିବା ଲାଗି ନିଷ୍ପତ୍ତି ନିଆଯାଇଛି।
ଆଉ ଦେଖନ୍ତୁ, ବର୍ତ୍ତମାନ ଯଦି କୁହାଯିବ ଯେ 65% ରହିଛି ଯୋଉ ସଂରକ୍ଷଣ ବ୍ୟବସ୍ଥା କଥା କୁହାଯିବ ଯେ 65% ସଂରକ୍ଷଣ ରହିଛି ଏବଂ ବର୍ତ୍ତମାନ କିନ୍ତୁ ଯେହେତୁ ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ଉଭୟ ପୌର ଏବଂ ପଞ୍ଚାୟତ ନିର୍ବାଚନ ଯେ କୌଣସି ପରିସ୍ଥିତିରେ 50%ରୁ ଅଧିକ ସଂରକ୍ଷଣ ବ୍ୟବସ୍ଥା ହେବ ନାହିଁ। ଏବଂ ଆପଣ ଜାଣିଥିବେ ଯୋଉଥିପାଇଁ କି 2 ବର୍ଷରୁ ଅଧିକ ସମୟ ହେଲା ସଂରକ୍ଷଣ ବ୍ୟବସ୍ଥା ସରୁନଥିବାରୁ ପଞ୍ଚାୟତ, କ୍ଷମା କରିବେ, ପୌର ନିର୍ବାଚନ ହେଇପାରୁନାହିଁ। ଏବଂ ହାଇକୋର୍ଟର ରାୟକୁ ମଧ୍ୟ ଚ୍ୟାଲେଞ୍ଜ କରିକି ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଥିଲେ ଏବଂ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି। ତେଣୁ ରାଜ୍ୟ ସରକାର ଯୋଉ ସଂରକ୍ଷଣ ବ୍ୟବସ୍ଥାକୁ 50% ଭିତରେ ରଖିବାକୁ ବାଧ୍ୟ। ତେଣୁ ସେଇ ହିସାବରେ ଯେହେତୁ 50% ଭିତରେ ରଖିବାକୁ ପଡିବ, ତେଣୁ ସେଇ ହିସାବରେ ସଂରକ୍ଷଣ ପ୍ରକ୍ରିୟା ବା ରାଜ୍ୟ ସରକାର ସାରିବେ। ତେଣୁ ଯେହେତୁ ଏ ବିଳମ୍ବିତ ହେଇଥିଲା ଏବଂ ଯୋଉ ବିଳମ୍ବ କାରଣରୁ ବର୍ତ୍ତମାନ ସୁଦ୍ଧା ପୌର ନିର୍ବାଚନ ହେଇପାରୁନାହିଁ, ତେଣୁ ଆଶା କରାଯାଉଥିଲା ଯେ ପଞ୍ଚାୟତ ନିର୍ବାଚନ ମଧ୍ୟ ବିଳମ୍ବ ହେବ। କିନ୍ତୁ ଏସବୁ ଭିତରେ ରାଜ୍ୟ ସରକାର ପଞ୍ଚାୟତ ରାଜ୍ୟ ସରକାରଙ୍କର ଯୋଉ ପଞ୍ଚାୟତ ରାଜ ବିଭାଗ ଇତିମଧ୍ୟରେ ରାଜ୍ୟ ନିର୍ବାଚନ କମିଶନକୁ ଅବଗତ କରିଛି, ଅର୍ଥାତ୍ ନିର୍ବାଚନ କମିଶନକୁ ଜଣାଇଛି ଯେ ଡିଲିମିଟେସନ ରିଜର୍ଭେସନ ପ୍ରକ୍ରିୟା ଖୁବ ଶୀଘ୍ର ସରିବ ଏବଂ ଏଇ କ୍ରମରେ ଯଦି ଶୀଘ୍ର ସରିଲା ଏବଂ ପୁରା ତଥ୍ୟ ଯଦି ଦେଲେ, ଡିଲିମିଟେସନ ଏବଂ ଡି ରିଜର୍ଭେସନ ପ୍ରକ୍ରିୟାର ସମସ୍ତ ତଥ୍ୟ ରାଜ୍ୟ ନିର୍ବାଚନ କମିଶନକୁ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗ ହସ୍ତକ୍ଷେପ କଲେ ରାଜ୍ୟ ନିର୍ବାଚନ କମିଶନ ପଞ୍ଚାୟତରାଜ ପାଇଁ ପ୍ରକ୍ରିୟା ଆରମ୍ଭ କରିବେ।
ନିହାତି ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ସମସ୍ତ ବ୍ୟବସ୍ଥା ଯେଉଁ ସବୁ ପ୍ରସ୍ତୁତି ପୂର୍ବରୁ ରାଜ୍ୟ ସରକାର କରିବା ନେଇ ସୂଚନା ଦେଇଥିଲେ, ସୀମା ପୁନଃ ନିର୍ଦ୍ଧାରଣ ହେଉ କିମ୍ବା ସଂରକ୍ଷଣ, ଏସବୁ ନେଇ ନିର୍ବାଚନ କମିଶନକୁ ଶୀଘ୍ର ତଥ୍ୟ ଦେବେ ବୋଲି ରାଜ୍ୟ ସରକାର ଜଣାଇ ସାରିଛନ୍ତି ଏବଂ ଖୁବ୍ ଶୀଘ୍ର ଭୋଟର ତାଲିକା ସଂଶୋଧନ ନେଇ ବି ସମସ୍ତ ତଥ୍ୟ ଦେବେ ଏବଂ 6 ମାସ ମଧ୍ୟରେ ପଞ୍ଚାୟତ ନିର୍ବାଚନ କରାଯାଇପାରେ ବୋଲି ମଧ୍ୟ ସୂଚନା ମିଳିଛି।